ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇକିରି। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ବର୍ତ୍ତମାନ ବାଜିଲାଣି ହେଇଠି 11:05। ଆଉ ମୋ ରୋଷେଇ ସରିବା ଉପରେ, ଗୋଟେ ଜଷ୍ଟ ଭଜା କରିଦେଲେ ମୋ ରୋଷେଇ ସରିଲା। ତାପରେ ଆଉ କିଛି ନାହିଁ। ତାପରେ ଗାଧୁଆ ପାଧୁଆ, ଠାକୁର ପୂଜା, ତାପରେ ଖାଇ ପିଇକିରି ବାହାରି ପଡ଼ିବି ଦୋକାନକୁ। କାଲି ରାତିରେ ଆମର ଏଠି ଟିକେ ନାକୁ ଝିପଝିପି ବର୍ଷା ହେଇଛି। ପୁରୀରେ ତ ବିଶେଷ ହୁଏନି, ଆଉ ଝିପଝିପି ବର୍ଷା ହେଇଛି। ଆଉ ଆପଣମାନଙ୍କର ସବୁ କେଉଁଠି କେଉଁଠି ବର୍ଷା ହେଇଛି, ମାନେ ନିଜମାନଙ୍କ ଜାଗାରେ କି ଯିଏ ଯିଏ ଯେଉଁଠି ଅଛନ୍ତି ଟିକେ କମେଣ୍ଟ କରିକି ଜଣେଇବେ ଯେ କାହାର କାହାର କେଉଁଠି କେଉଁଠି ବର୍ଷା ହେଇଛି। ତ ଚାଲ ଆଜିର ଦିନଟା ଶୁରୁ କରାଯାଉ, ସାଙ୍ଗରେ ରହିବେ ସାରାଦିନ। ଆଶା କରେ ଭଲ ଲାଗିବ ଆଜିର ଭିଡ଼ିଓଟା। ବର୍ତ୍ତମାନ ବାଜିଲାଣି 12:25, ମୋର ଟାଇମ୍ ହେଇଗଲା, ଏଥରକ ବାହାରି ପଡ଼ିବି। ତ ଚାଲ ଯିବା। ଆଉ ଆଜିଠୁ ନୂଆ କରି ଏଇ ବ୍ୟାଗ୍ଟା ନେଉଛି, ଏଟାଉ ନେଉନି, ଏଟାଉ ନେଉନି, ଏଇ ଯେ ଏଟା ଆଉ ନେବିନି। ଦରକାର ହେଲେ ପଛେ ପରେ ନେବି, ଯଦି ଅଳ୍ପ ଜିନିଷ ନେବାର ଥିବ ନେବି। କିନ୍ତୁ ଏଥିରେ ସବୁ ଜିନିଷ ଜାଗା ହେଇଯାଉଛି, ଛତା, ପାଣି ବୋତଲ ସବୁ। ଆଜି ଛତା ନେଉନି, ବାକି ପାଣି ବୋତଲ ସବୁ ଜାଗା ହେଇଯାଉଛି। ଟିଫିନ୍ ବି ନେଉନି ଆଜି, ଟିଫିନ୍ କିଛି ନେଉନି ଆଜି, ଟିଫିନ୍ କିଣିକିରି ଖାଇବି। ଚାଲ ଯିବା। ଯିବ ଆଇଲା ବେଳଠୁ ତ ଚଲେଇଛି 12।
ବ୍ୟାଗଟା ଆଣିକି କହିବ ଦେବ ଏଇଠି ଖାଲି ପ୍ୟାକେଟ ମ।
କେଉଁ ବ୍ୟାଗ ତଳେ ଅଛି? ଏଇ ଆଲ୍ପନା, ଶିବ ଭାଇ କ'ଣ କହୁଛୁ ପଚାର।
ସେ ବସ୍ତାରୁ ବ୍ୟାଗ ଗୁଡ଼ା କାଢ଼ିକି ଦେ, ଗୋଟେ ଗୋଟେ କି
ଆଇଲା ବେଳଠୁ କାମ କାମ କାମ, କାମର ଆଉ ସରିବାର ନାହିଁ, ଖାଲି କାମ କରି ଚାଲ, କାମ କରି ଚାଲ। ଓ ଏଇ ଏତିକି ବେଳଠୁ କାମ କରି କରି ହାଲିଆ ହେଇଯିବ। ସନ୍ଧ୍ୟାବେଳେ କଷ୍ଟମର ହେଲା ଆଉ ଇଚ୍ଛା ହବନି ଡିଲିଂସ୍ କରିବାକୁ। ଆହୁରି ଫେର ଏତକ ଚୁଡ଼ିଦାର ପିସ୍ ରହିଲାଣି, ସବୁ ପ୍ୟାଣ୍ଟ ସେଟ୍ ହବ, ଭଲ ହେଇଛି, ପ୍ୟାଣ୍ଟ ସବୁ ସେଟ୍ ହେଇଯିବ।
ରଖିଦେଇଛ? ଗୋଟେ ରଖିଦେଇଛ, ଗୋଟେ ନେଇକି ବାହାର କରିବ।
ଯା ବ୍ୟାଗ୍ ସବୁ ରହିଗଲାଣି, ଆଉ ଆମର ଫେର ରଖା ହେଉଛି, ତମେ ଜାଣିନଥିଲ ବୋଧେ ରଖା ହେଇଛି।
ହଁ।
ଓ ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରି ପଡ଼ିଲି। ତ ଫ୍ରେଣ୍ଡସ୍, ବାହାରି ପଡ଼ିଲି ଦୋକାନରୁ, ଚାଲି ଆସିଲି ଆମ ବୌଦ୍ଧ। ଓହୋ, ହଁ, ଫେର ବି ଖୋଲା ଖୋଲି ହେଲାଣି ସବୁ ଦୋକାନ, ଯାହା ହଉ ଭଲ ଲାଗିଲା। ଆଜି ଟିକେ ଖାଇବାକୁ ଇଚ୍ଛା ହେଉଛି ଟିକେ ଅଲଗା ଜିନିଷ, କ'ଣ ଖାଇବା? ରୁଟି ଭଜା ଅଛି, ଥାଉ, କିଛି କିଣିଆନି, ଖାଲି ମିଠା ଦୁଇଟା କିଣି ନେଇକିରି ଘରକୁ ଯିବି। ନହେଲେ ଇଚ୍ଛା ହେଉଥିଲା ଏଇଠୁ ସାଧା ଚାଉମିନ ରୋଲ୍ କିଣିବା ପାଇଁ, କିନ୍ତୁ କିଣିବିନି, ଯେହେତୁ ଆଜି ରୁଟି ଭଜା ଘରେ ଅଛି। ହଁ, ଚାଲ ଯିବା ଘରକୁ। ଆଜି ଘର ଭଡ଼ା ଦେବାକୁ ପଡ଼ିବ, ଦରମାଟି ମିଳିଛି, ଘରଟା ଭଡ଼ାଟା ଦେଇଦେଲେ ଯିବ, ଆଉ ରଖିଲନି। ଏ ମାସେ ଦରମା ତ ଯାହା ପାଇଥିବି ଛାଡ଼, କ'ଣ କରିବା ଆଉ। ବାବା ଲୋକନାଥ ଠିଆ ହେଇକି ସବୁ ଦେଖୁଛନ୍ତି, ପ୍ରଭୁ ସବୁ ଦେଖୁଥାଅ, ସବୁ ଦେଖୁଥାଅ। ଚାଲ ଏକାଥରେ ଘରକୁ ଯାଇକି କଥା ହେଉଛି। ଓହୋ, ହେଇଗଲା ଆମ ସୁଦର୍ଶନ ଗେଷ୍ଟ ହାଉସ୍। ଚାଲ ଯିବା ବର୍ତ୍ତମାନ ପାଇଁ ସୁଦର୍ଶନ ଗେଷ୍ଟ ହାଉସ୍, ଘରକୁ ଯିବା। ଏଇଟା ମିଠା ନେଇଯିବି, ବାସ୍ ଘରକୁ ପଳେଇବି।
ଫ୍ରେଣ୍ଡସ୍, ଦେଖ ଯେ ସେଦିନ ସାହିଯାତ ଦିନ କେମିତିକା ଗହଳି ଥିଲା। ଆମ ଶିବ ଭାଇ ଯାଉଛି, ଶିବ କେମିତି ଗହଳି ଥିଲା, ଆଉ ଆଜି କେମିତିକା ଦେଖ, ପୁରା ଫାଙ୍କା। ଦେଖୁଛ ଟି, ପୁରା ଫାଙ୍କା ଆଜି। ଚାଲ ଯିବା ଘରକୁ। ଉଫ୍, କାଲି ଭଳିଆ ଯଦି ରାତିରେ ଟିକେ ଶୀତ ହୁଅନ୍ତା ନା, ଟିକେ ଭଲ ଲାଗନ୍ତା ଶୋଇବାକୁ, ଥଣ୍ଡା ଥଣ୍ଡା କୁଲ କୁଲ ଲାଗନ୍ତା। କ'ଣ କିରେ, ଶୋଇଛୁ? ଶୋଇଥା। ଚାଲ ଏକାଥରେ ଘରକୁ ଯିବା, ଫ୍ରେଶ୍ ହେଇଯିବା। କୁଆଡ଼େ ଯାଉଛୁ?
ଭିଡ଼ିଓ ଅନ୍ କରିକି ପଚାରୁଛନ୍ତି।
ଓ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଲି ଘରକୁ, ଫ୍ରେଶ୍ ହେଇ ନେଇଛି, କିନ୍ତୁ ଘର ଫର କିଛି ଓଳାଓଳି କରିନି ଏଯାଏଁ। ଘର ଫର ଟିକେ ଓଳାଓଳି କରିବି, ଆଉ ଘର ଓଳେଇବି, ବିଛଣା ଝାଡ଼ିବି, କିଛି ବି ଠିକ୍ ନାହିଁ। ବ୍ୟାଗ୍ ଏଠି ପଡ଼ିଛି, ଏଇଠି ବ୍ୟାଗ୍ ବି ଥୁଆ ଥୁଇ କରିନି, ବ୍ୟାଗ୍ଟାକୁ ଥୋଇବି। ଚାଲ ସବୁ କାମ ସାରିଦେବା, ଫେର ଫେରି ଆସୁଛି। କାମ ସରିଲାନି, ଘର ଫର ଓଳାଓଳି ସରିଲାନି, ଜଷ୍ଟ ଖାଲି ଖାଇବା ପିଇବା ଜିନିଷଟା ରେଡ଼ି କରି ରଖିଦେଉଛି, ଖାଇବି ଆଉ ଖା ପିଇ କରିବି। ହେଇଛି ଓଦା ଲୁଗା ସକାଳର, ଏଇନେ ଶୁଖେଇବି, ରାତି ସାରା ଶୁଖିବ, ଶୁଖିଲେ କାଲି ଫେରେ ପିନ୍ଧିବା। କାଲି ଏଇଟା ପିନ୍ଧିବିନି, ଅଲଗାଟା ପିନ୍ଧିବି, ବଟ୍ ମୋତେ ଏମିତି କରିବାକୁ ପଡ଼ୁଛି, କାହିଁକିନା ଏମିତି ରାତିରେ ଆସି ଧୋଇକିରି ରଖିବାକୁ ପଡ଼ୁଛି, ଶୁଖେଇବାକୁ ପଡ଼ୁଛି, କାଲି ସକାଳେ ପିନ୍ଧିକି ଯିବାକୁ ପଡ଼ିବ। ଏଇ ଯେ ଏଇଟା କାଲି ସକାଳେ ପିନ୍ଧିବି, ଧୋଇକି ଶୁଖେଇ ଦେଇ ଯାଇଥିଲି। ଆଉ ଚାଲ, ରୁଟି ସିଆଡ଼େ ଅଛି, ପିଆଜ। मैं कहीं भी ना रहूं, कहीं न जा, आज कहीं मत जा, फिर मिले ना मिले ये पल ये समा, बाहों में आजा। ମୁଁ ଯେତେବେଳେ ଏକା ଏକା ଘରେ ରହେ ନା, ଏମିତି ଗୀତ ବୋଲେ, ମନ ଖୁସି କରିବା ପାଇଁ, ନିଜକୁ ଖୁସି କରିବା ପାଇଁ। କାହିଁକି ନା ମୋ ଇଚ୍ଛାର ମାଲିକ ମୁଁ। ମୁଁ ଯେତେବେଳେ ଦୁଃଖରେ ଥିବି, ମୋ ନିଜକୁ ଖୁସି କରିବା ପାଇଁ ମୁଁ ନିଜେ ଖୁସି କରିବି। ମୋତେ ଯଦି ନିଜକୁ ବୁଝେଇବାକୁ ପଡ଼ିବ, ସାନ୍ତ୍ୱନା ଦେବାକୁ ପଡ଼ିବ, ମୁଁ ନିଜକୁ ନିଜେ ସାନ୍ତ୍ୱନା ଦେବି। ହଁ,
ଟିକେ ସେ ବାପିକି କହିବ ତାଲା ଦେବେ ଇଏ ଦାଣ୍ଡ ଦୁଆର।
କ'ଣ କହିଲେ ମାଉସୀ?
ମୁଁ କହିଲି ବାପି କହିବ ତାଲାଟା ଦେଇଦବ, ମୁଁ ସେ ଏ ଯୋଉ ଇଏଟା ଦେଇପାରୁନାହିଁ, ତାଲା ଦେଇଦେବି।
ହଁ, ଆଚ୍ଛା, ଟେକି ପାରୁନ?
ହଁ, ସେ କିଳିଟା ହଉନି ବା।
ଓ ହଉ। ତ ଚାଲ ଖାଇଦେବା, ଝଟପଟ ଖାଇଦେବା। ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକିରି ଜଣେଇବେ, ଠିକ୍ ଅଛି? ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।